ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଆଇଏସ୍ଆଇ ସମ୍ପୃକ୍ତିର ହେବ ତଦନ୍ତ। ଅମରିନ୍ଦର ସିଂଙ୍କ ପାକିସ୍ତାନ ବାନ୍ଧବୀ ଆରୁସା ଆଲାମଙ୍କ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଆରୁଷାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାର ତଦନ୍ତ କରାଯିବ। ପଞ୍ଜାବ ଉପରେ ଆଇଏସ୍ଆଇର ବିପଦ ରହିଛି ବୋଲି ଅମରିନ୍ଦର ଗତ 4.5 ବର୍ଷ ହେଲା କହି ଆସୁଥିଲେ। ଏ ସମ୍ପର୍କରେ ଅମରିନ୍ଦର କିପରି ସୂଚନା ପାଇଥିଲେ, ତାହା ମଧ୍ୟ ପ୍ରଶ୍ନ କରିଛନ୍ତି ରନ୍ଧୱା। ପାକିସ୍ତାନ ବାନ୍ଧବୀ ଆରୁସା ତାଙ୍କୁ ଏ ସୂଚନା ଦେଇଥିବା ଅନୁମାନ କରାଯାଉଛି। ଆରୁସା ଦୀର୍ଘ 4.5 ବର୍ଷ ହେବ ଭାରତରେ ରହିଆସୁଥିଲେ। ତାଙ୍କ ଭିସା ଅବଧିକୁ କେନ୍ଦ୍ର ସରକାର ବାରମ୍ବାର ବୃଦ୍ଧି କରିଥିଲେ। ଅମରିନ୍ଦର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆରୁସା ପାକିସ୍ତାନ ପଳାଇଛନ୍ତି। ଦୀର୍ଘ 16 ବର୍ଷ ହେଲା ଭାରତ ସରକାରଙ୍କ ଅନୁମତି କ୍ରମେ ନିୟମିତ ବ୍ୟବଧାନରେ ଭାରତ ଆସୁଥିଲେ ଆରୁସା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।